134 ଭୋଟ ପଡ଼ିଛି ରାନିଲ ବିକ୍ରମସିଂଘେଙ୍କ ସପକ୍ଷରେ, ଯାହାପରେ ସେ ଦେଶର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଗୋଟବାୟା ରାଜପକ୍ଷେଙ୍କ ଇସ୍ତଫା ପରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା ଏବଂ ଏହାରି ଭିତରେ ଯେଉଁ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ରାନିଲ ବିକ୍ରମସିଂଘେ ହୋଇଛନ୍ତି ନୂଆ ରାଷ୍ଟ୍ରପତି ଶ୍ରୀଲଙ୍କାର। ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଶ୍ରୀଲଙ୍କାରେ ଲାଗି ରହିଥିବା ଆର୍ଥିକ ପରିସ୍ଥିତି ଏବଂ ଅନଟନ ଭିତରେ ଅନେକ ଗୁଡ଼ିଏ ବାଦ ବିବାଦ ବିରୋଧ ଦେଖିବାକୁ ମିଳିଥିଲା ଏବଂ ଏହାରି ଭିତରେ ଗୋଟବାୟା ରାଜପକ୍ଷେ ଇସ୍ତଫା ଦେବା ପରେ ନିର୍ବାଚନ ହୋଇଥିଲା, ଯାହାର ଫଳାଫଳ ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ରାନିଲ ବିକ୍ରମସିଂଘେ ହୋଇଛନ୍ତି ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। 134ଟି ଭୋଟ ମିଳିଛି ରାନିଲ ବିକ୍ରମସିଂଘେଙ୍କୁ। ଭୋଟ ଦେଇ ରାନିଲକୁ ନିର୍ବାଚିତ କରିଛନ୍ତି ଶ୍ରୀଲଙ୍କାର ସାଂସଦମାନେ। ତ୍ରିକୋଣୀୟ ମୁକାବିଲାରେ ବିଜୟୀ ହୋଇଛନ୍ତି ରାନିଲ ବିକ୍ରମସିଂଘେ। ଗୋଟବାୟାଙ୍କ ଇସ୍ତଫା ପରେ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ସେ ଦାୟିତ୍ୱ ତୁଲାଉଥିଲେ ଏବଂ ଏବେ ରାଷ୍ଟ୍ରପତି ହୋଇଛନ୍ତି। ପୂର୍ବରୁ 6 ଥର ପ୍ରଧାନମନ୍ତ୍ରୀର ଦାୟିତ୍ୱ ତୁଲାଇ ସାରିଛନ୍ତି ରାନିଲ ବିକ୍ରମସିଂଘେ ଏବଂ ଏହାରି ଭିତରେ ରାଷ୍ଟ୍ରପତିର ପଦ ହାତେଇଛନ୍ତି ସେ। 134ଟି ଭୋଟ ତାଙ୍କ ସପକ୍ଷରେ ଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ରାନିଲ ବିକ୍ରମସିଂଘେ ଶ୍ରୀଲଙ୍କାର ରାଷ୍ଟ୍ରପତି ହିସାବରେ ଆପଣ ତାଙ୍କୁ କେମିତି ଦେଖୁଛନ୍ତି? ଯେଉଁ ସ୍ଥିତି ଏବେ ରହିଛି ଶ୍ରୀଲଙ୍କାରେ, ନୂଆ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ତାକୁ ମୁକାବିଲା କରିବା ପାଇଁ କେତେ ସକ୍ଷମ ହେବେ?
ସେଇଟା ପର କଥା। ପ୍ରଥମ କଥା ଯୋଉଟା ଦେଖିବା ପାଇଁ ପଡିବ, ମତେ ଯାହା ଲାଗୁଛି, ଶ୍ରୀଲଙ୍କାନ ପଲିଟିକାଲ ଲିଡରସିପ ଶ୍ରୀଲଙ୍କାର ଯୋଉ ନ୍ୟାସନାଲ ସ୍ପିରିଟ ବର୍ତ୍ତମାନ ତା ସହିତ ଅବଗତ ନୁହନ୍ତି ସେମାନେ। ଏଇଟା ଗୋଟେ ପଲିଟିକାଲ ଇକ୍ୱେସନ। ଦେଖନ୍ତୁ, ଏଇଟା ହଉଛି ପ୍ରଥମ ଅକେଜନ ଯୋଉଠି ଶ୍ରୀଲଙ୍କାର ରାଷ୍ଟ୍ରପତି ପାର୍ଲାମେଣ୍ଟାରିଆନଙ୍କ ଦ୍ଵାରା ନିଯୁକ୍ତ, ଆପଏଣ୍ଟେଡ, ଇଲେକ୍ଟେଡ ହେଲେ। ୟା ପୂର୍ବରୁ ସବୁବେଳେ ପ୍ରେସିଡେଣ୍ଟ ପପୁଲାରଲି ଇଲେକ୍ଟେଡ ହୁଅନ୍ତି। ତେଣୁ ଏଇ ଯୋଉ ଆବରେସନଟା ଦେଖାଦେଇଛି, ଆପଣ ଜାଣିଥିବେ ଯେ ରନିଲ ବିକ୍ରମସିଂହକୁ ବି ରିଜେକ୍ଟ କରିଛି ଶ୍ରୀଲଙ୍କାନ ପପୁଲେସନ। ଶ୍ରୀଲଙ୍କାନ ସିଟିଜେନ୍ସ ରନିଲ ବିକ୍ରମସିଂହକୁ ଚାହାନ୍ତିନି। ତେଣୁ ପୁଣି କିନ୍ତୁ ପାର୍ଲାମେଣ୍ଟାରିଆନ ମାନେ ରନିଲ ବିକ୍ରମସିଂହକୁ ପୁଣି ପ୍ରେସିଡେଣ୍ଟ କରିଛନ୍ତି। ମୋର ଭୟ ଯେ ୟାକୁ ଶ୍ରୀଲଙ୍କାନ ସିଟିଜେନ କାଇଣ୍ଡଲି ନେବେନି ବା ଏଇଟାକୁ ପଜିଟିଭଲି ନେବେନି। ଯଦି ସେମାନେ ପୁଣି ରାଜରାସ୍ତାକୁ ଓହ୍ଲେଇଲେ, ପୁଣି ଯୋଉ ପଲିଟିକାଲ କ୍ରାଇସିସ୍ ଥିଲା, ସେଇ ପଲିଟିକାଲ କ୍ରାଇସିସ୍ ପୁଣି ସୃଷ୍ଟି ହେଇପାରେ। କିନ୍ତୁ ରନିଲ ବିକ୍ରମସିଂହଙ୍କର ଯୋଉ ପର୍ଯ୍ୟନ୍ତ ଇକୋନୋମିକ କାପାବିଲିଟି କଥା ଆପଣ କହୁଛନ୍ତି, ୟେସ୍, ରନିଲ ବିକ୍ରମସିଂହ ଜଣେ କାପାବଲ ଲିଡର ବା ଏଲିଜିବଲ ଲିଡର, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉଟା ଦରକାର, ରନିଲ ବିକ୍ରମସିଂହେ ହୁଅନ୍ତୁ ବା ଯିଏ ବି ପ୍ରେସିଡେଣ୍ଟ ହୁଅନ୍ତୁ, ଆଇଏମଏଫ ସହିତ ଯୋଉ ଷ୍ଟଲ୍ଡ ନେଗୋସିଏସନ ଅଛି, ସେଇ ନେଗୋସିଏସନକୁ ଆଗକୁ ବଢେଇ $4 ବିଲିୟନ ପ୍ୟାକେଜ ରିଲିଜ କରିବା ଯେକୌଣସି ସରକାରର ବର୍ତ୍ତମାନ କାମ। ବର୍ତ୍ତମାନ ଦେଖିବା ପାଇଁ ପଡିବ କି ପ୍ରାଇମ ମିନିଷ୍ଟର
ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରାନିଲ ବିକ୍ରମସିଂଘେଙ୍କ ସାମ୍ନାରେ ରହିଛି ବୋଲି ଆମେ ହୁଏତ କହିପାରିବା।
ୟେସ୍, କିନ୍ତୁ Ranil Wickremesinghe is not important. Prime Minister କିଏ ହଉଛନ୍ତି, ମୋର ଯାହା ମନେ ହଉଛି, ବୋଧହୁଏ ଲାଷ୍ଟ ମିନିଟ କାଲି ବା ଆଜି ସାଜିତ ପ୍ରେମଦାସଙ୍କ ସହିତ କିଛି ଗୋଟେ ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ବା କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯେ ସିଏ ପ୍ରାଇମ ମିନିଷ୍ଟର ହେବେ ଏବଂ ସିଏ ହିଁ ନେଗୋସିଏସନକୁ ଆଗକୁ ବଢେଇବେ। ସେଇ ଅଣ୍ଡରଷ୍ଟାଣ୍ଡିଂରେ ହେଇଥାଇପାରେ ରନିଲ ବିକ୍ରମସିଂହେ ଆଜି ପ୍ରେସିଡେଣ୍ଟ ହେଇଛନ୍ତି। ନହେଲେ ତାଙ୍କର ପ୍ରେସିଡେଣ୍ଟ ହେବାର ଚାନ୍ସ କାଲି ରାତି ପର୍ଯ୍ୟନ୍ତ ବହୁତ କ୍ଷୀଣ ଥିଲା। ତେଣୁ ଦେଖିବା ପାଇଁ ପଡିବ ଏଇ ଦି ଜଣ ଲିଡର ସାଜିତ ପ୍ରେମଦାସା ଆଣ୍ଡ ରନିଲ ବିକ୍ରମସିଂହେ ଶ୍ରୀଲଙ୍କାନ ଇକୋନୋମିକି କେମିତି ଷ୍ଟିୟର କରୁଛନ୍ତି ୟା ପରେ।
ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ମିଶ୍ର, ଯେଉଁ କୁହାଯାଉଥିଲା ଯେ ବିଦେଶୀ ଅର୍ଥ ପାଣ୍ଠି ଯାହା ରହିଛି ଶ୍ରୀଲଙ୍କାର ତାହା ସରି ସରି ଆସୁଛି, ଅତି ଆବଶ୍ୟକୀୟ ସାମଗ୍ରୀ ଦରଦାମ ବଢୁଥିବାର ଆମେ ଦେଖିବାକୁ ପାଇଲୁ, ଅନେକ ବିରୋଧୀ ରାଷ୍ଟ୍ରପତି ଭବନ ଭିତରେ ପଶି ଯେଉଁ ଭଙ୍ଗାରୁଜା କରିଲେ ଏବଂ ଅନେକ ସରକାରୀ ଅନୁଷ୍ଠାନରେ ପଶିଲେ, ଆମେ ତା ମଧ୍ୟ ଦେଖିବାକୁ ପାଇଲୁ, ଶ୍ରୀଲଙ୍କା ବାସିନ୍ଦା ରାନିଲ ବିକ୍ରମସିଂଘେଙ୍କୁ କେମିତି ଗ୍ରହଣ କରିବେ, ଏକଥାକୁ ନେଇ କ'ଣ କୁହାଯାଇପାରେ?
ଆଉ ସେଇ କଥା ମୁଁ ପ୍ରଥମରୁ କହିଲି ଯେ ରନିଲ ବିକ୍ରମସିଂହଙ୍କର ପଲିଟିକାଲ ଲେଜିଟିମେସି ନଥିଲା ଆଗରୁ, ଯେ ତାଙ୍କର ଦଳର ପ୍ରତିନିଧିତ୍ୱ ହଉଛି ମାତ୍ର ଗୋଟିଏ ସିଟ୍ ଥିଲା ଶ୍ରୀଲଙ୍କାନ ପାର୍ଲାମେଣ୍ଟରେ। ବର୍ତ୍ତମାନ ତାଙ୍କୁ ପାର୍ଲାମେଣ୍ଟାରିଆନ ମାନେ ତାଙ୍କୁ ପ୍ରେସିଡେଣ୍ଟ କରିଛନ୍ତି, not the entire population of Sri Lanka. ତେଣୁ ଶ୍ରୀଲଙ୍କାନ ପପୁଲେସନ ରନିଲ ବିକ୍ରମସିଂହଙ୍କୁ ଆକ୍ସେପ୍ଟ କରିବେ କି ନ କରିବେ, ଏଇଟା ବର୍ତ୍ତମାନ ଗୋଟେ ଡାଉଟ।
ଏଇଟା ଜଣା ପଡିବ ଯଦି, ଯେହେତୁ ଶ୍ରୀଲଙ୍କାରେ ବର୍ତ୍ତମାନ ଗୋଟେ ଡେସ୍ପରେଟ ସିଚୁଏସନ, ମେ ବି ପପୁଲେସନ ତାଙ୍କୁ ଆକ୍ସେପ୍ଟ କରିଯାଇ ପାରନ୍ତି। କିନ୍ତୁ ଯଦି କୌଣସି ମତେ ସିଏ ଯଦି ସକ୍ସେସଫୁଲ ନହେଲେ ଶ୍ରୀଲଙ୍କାନ ଇକୋନୋମିକୁ ବହୁତ ଶୀଘ୍ର ବାଉନ୍ସ ବ୍ୟାକ୍ କରିବା ପାଇଁ, ତାହେଲେ ମୋର ସମ୍ପୂର୍ଣ୍ଣ ଧାରଣା ଯେ ପୁଣି ଶ୍ରୀଲଙ୍କାନ ସିଟିଜେନ୍ସ ରାସ୍ତାକୁ ଓହ୍ଲେଇବେ ଏବଂ ଯୋଉଭଳି ଭାବେ ରିଭୋଲ୍ଟ କରିଥିଲେ ଗୋଟାବାୟା ରାଜପକ୍ଷଙ୍କ ବିରୁଦ୍ଧରେ, ରନିଲ ବିକ୍ରମସିଂହଙ୍କ ବିରୁଦ୍ଧରେ ମଧ୍ୟ ସେଇଭଳି ରିଭଲ୍ୟୁସନ ବା ରିଭୋଲ୍ଟ ହବ ବୋଲି ମୋର ଆଶା।
ପୂର୍ବରୁ ଶ୍ରୀଲଙ୍କା ଅନେକ ଋଣ ଭାରରେ ରହିଛି। ପରବର୍ତ୍ତୀ ସମୟରେ ମଧ୍ୟ ଏଭଳି ଖବର ଆସିଥିଲା ଯେ କେନ୍ଦ୍ରୀୟ ବ୍ୟାଙ୍କର ଗଭର୍ଣ୍ଣର ନିଜ ପଦରୁ ଇସ୍ତଫା ଦେବା ପାଇଁ ଚାହୁଁନଥିଲେ, ଯେହେତୁ ସେ ଆଇଏମ୍ଏଫ୍ ସହିତ ଗୋଟିଏ ଆଲୋଚନା କରୁଥିଲେ ପ୍ୟାକେଜ ଆଣିବା ପାଇଁ। ଯେଉଁ କଥା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ପଦରେ କିଏ ବସୁଛନ୍ତି ତାହା ଗୁରୁତ୍ୱ ରଖୁଛି ଏବଂ ହୁଏତ ଡାଇରେକ୍ଟଲି ଆଲୋଚନା କରାଯାଇପାରେ। କେତେ ସମ୍ଭାବନା ଆପଣ ଏ ଦିଗରେ ଦେଖୁଛନ୍ତି?
ଆମେ ବର୍ତ୍ତମାନ ତ ସେଇଟା ହିଁ ହଉଛି ଦେଖିବା କଥା ଯେ ପ୍ରାଇମ ମିନିଷ୍ଟର କିଏ ହଉଛନ୍ତି। ମୋର ଯଦି ଆଜି ରନିଲ ବିକ୍ରମସିଂହ ଜିତିଛନ୍ତି, ତାହେଲେ ମୋର ସିଧାସଳଖ ଅନୁମାନ ଯେ ସାଜିଦ ପ୍ରେମଦାସା ହିଁ ହେବେ ପ୍ରାଇମ ମିନିଷ୍ଟର, because ସେଇ ଇକ୍ୱେସନ ନହେଲେ ରନିଲ ବିକ୍ରମସିଂହଙ୍କର ପ୍ରେସିଡେଣ୍ଟ ହେବାର କୌଣସି ସମ୍ଭାବନା ହିଁ ନଥିଲା।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ଆଲୋଚନା ପାଇଁ। ରନିଲ ବିକ୍ରମସିଂହେ ହେଲେ ଶ୍ରୀଲଙ୍କାର ପରବର୍ତ୍ତୀ ରାଷ୍ଟ୍ରପତି। 134 ଖଣ୍ଡ ଭୋଟ ତାଙ୍କ ସପକ୍ଷରେ ପଡ଼ିବା ପରେ ସେ ଶ୍ରୀଲଙ୍କାର ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି ଏବଂ ତ୍ରିମୁଖୀ ଲଢ଼େଇରେ ସେ ପଦ ହାସଲ କରିଛନ୍ତି ବୋଲି କୁହାଯାଇପାରେ। କିନ୍ତୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଏବେ ତାଙ୍କ ସମ୍ମୁଖରେ ରହିଛି ଦେଶର ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ।